ଆପଣମାନେ ଜାଣିଛନ୍ତି ଯେ କ୍ୟାନସର ରୋଗ ପାଇଁ କୌଣସି ପରଫେକ୍ଟ ଔଷଧ ବିଶ୍ୱରେ ତିଆରି ହୋଇନାହିଁ। ହେଲେ ପ୍ରଥମ ଥର ପାଇଁ ଏହା ହୋଇଛି କି 100% ସକ୍ସେସ୍ ମିଳିଛି କ୍ୟାନସର ଉପରେ। ମାନେ ଏକ ଏପରି ଔଷଧ ତିଆରି ହୋଇଛି ଯାହାଦ୍ୱାରା କ୍ୟାନସର ପେସେଣ୍ଟମାନେ କ୍ୟାନସର ରୋଗରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇଛନ୍ତି। ତେବେ ଏହା କେଉଁଠି ହୋଇଛି ଆଉ କେତେ ଲୋକ ଏହି ରୋଗରୁ ମୁକ୍ତି ପାଇଛନ୍ତି, ଏମିତି ଅନେକ କିଛି ସୂଚନା ଆସିଛି। ତେବେ ଭିଡ଼ିଓଟିକୁ ଆଗକୁ ନେବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ, ସବସ୍କ୍ରାଇବ୍ କରିନଥିଲେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିପରି ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ଦେଖିପାରିବେ। ମୁଁ ମଧୁସୂଦନ, ମୋର ଚ୍ୟାନେଲ ଏମ୍ ଏମ୍ ମାଷ୍ଟର୍ସ ଇଣ୍ଡିଆରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପୃଥିବୀରେ ଫାଷ୍ଟ ଟାଇମ୍ ଇତିହାସ ରଚିଛି ଆମେରିକା। ମାନେ 18 ଜଣ କ୍ୟାନସର ପେସେଣ୍ଟକୁ ନେଇ ଏକ ଟ୍ରାଏଲ୍ ବେସିସ୍ରେ ସେମାନଙ୍କର ଏକ୍ସପେରିମେଣ୍ଟାଲ ଟ୍ରିଟମେଣ୍ଟ ଚାଲିଥିଲା। ଆଉ ଅଚାନକ ଦେଖିବାକୁ ମିଳିଥିଲା କି ସେମାନଙ୍କ ପାଖରେ ଯେଉଁ କ୍ୟାନସରର ଲକ୍ଷଣ ଥିଲା ଆଉ ନାହିଁ, ମାନେ ଏହା ସମ୍ପୂର୍ଣ୍ଣ ରୂପେ ଶରୀରରୁ ଅଦୃଶ୍ୟ ହୋଇଯାଇଥିଲା, ଯାହାକୁ ଆମେରିକାର ନ୍ୟୁଜ୍ ଚ୍ୟାନେଲ ନ୍ୟୁୟର୍କ ଟାଇମ୍ସ ଦ୍ୱାରା ଜଣାଯାଇଥିଲା। ନ୍ୟୁୟର୍କ ଟାଇମ୍ ଏହା ଜଣାଇଥିଲା କି ଯେଉଁ 18 ଜଣ କ୍ୟାନସର ପେସେଣ୍ଟ ଥିଲେ, ସେମାନେ ଏକ ମେଡ଼ିସିନ ନେଇଥିଲେ ଯାହାର ନାମ ଥିଲା ଡୋଷ୍ଟାରଲିମ୍ୟାବ୍। ସେମାନେ ଏହି ଡୋଷ୍ଟାରଲିମ୍ୟାବ୍ ମେଡ଼ିସିନକୁ 6 ମାସ ପାଇଁ ଲଗାତାର ନେଉଥିଲେ, ଯାହାଫଳରେ ସେମାନଙ୍କଠାରୁ ଆଉ କ୍ୟାନସର ଲକ୍ଷଣ ଦେଖାଯାଇନଥିଲା, ଯାହାକି ସମ୍ପୂର୍ଣ୍ଣ ରୂପେ ସେମାନେ କ୍ୟାନସରରୁ ମୁକ୍ତି ପାଇଥିଲେ। ଯାହାଫଳରେ ଏହି ଘଟଣା ସାରା ବିଶ୍ୱରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଯେଉଁ 18 ଜଣଙ୍କୁ କ୍ୟାନସର ହୋଇଥିଲା, ସେହି କ୍ୟାନସର ମାନେ ଯେଉଁ 18 ଜଣ କ୍ୟାନସର ହୋଇଥିଲା, ସେଇ କ୍ୟାନସର ତାଙ୍କର ମଳଦ୍ୱାରରେ ହୋଇଥିଲା, ଯାହାକି ଏପରି ଅବସ୍ଥାରେ କ୍ୟାନସର ମାନେ ଏହିପରି ଅବସ୍ଥାରେ କ୍ୟାନସର ସେହି ଜାଗାରେ ଅନକଣ୍ଟ୍ରୋଲ ଗ୍ରୋଥ ହେବା ଫଳରେ ଶରୀରର ଇମ୍ୟୁନୋ ସିଷ୍ଟମ କାମ କରିନଥାଏ, ମାନେ ଶରୀର ଯେଉଁ ଇମ୍ୟୁନୋ ସିଷ୍ଟମ ସେଟା କାମ କରିନଥାଏ ଏବଂ ଏହା ଆସ୍ତେ ଆସ୍ତେ ବଢ଼ି ମଣିଷକୁ ମାରି ଦେଇଥାଏ। ହେଲେ ଡୋଷ୍ଟାରଲିମ୍ୟାବ୍ ମେଡ଼ିସିନ ଦ୍ୱାରା ଏହି ରୋଗ କିପରି ଭଲ ହୋଇଥାଏ? ମାନେ ଏଇ ଯେଉଁ ଡୋଷ୍ଟାରଲିମ୍ୟାବ୍ ମେଡ଼ିସିନ ଦ୍ୱାରା ଏହି ରୋଗ କିପରି ଭଲ ହୋଇଥାଏ? ଦେଖନ୍ତୁ, ସୂଚନା ଅନୁସାରେ ଡୋଷ୍ଟାରଲିମ୍ୟାବ୍ ମେଡ଼ିସିନ ମନୋକ୍ଲୋନରୁ ତିଆରି ହୋଇଥାଏ, ମାନେ ଏହା ଇମ୍ୟୁନୋ ସେଲ୍ରୁ ତିଆରି ହୋଇଥାଏ। ଆଉ ଏହି ମେଡ଼ିସିନକୁ ସେହି ରୋଗୀମାନେ ପ୍ରତି 3 ସପ୍ତାହରେ ଥରେ ନେଉଥିଲେ ଆଉ 6 ମାସ ସେମାନଙ୍କୁ ନେବାର ଥିଲା, ଯାହାକି ଏକ ଟ୍ରାଏଲ୍ ବେସିକ୍ସରେ ଏହା କରାଯାଇଥିଲା ଯେଉଁମାନଙ୍କର କ୍ୟାନସର ରୋଗ ସେକେଣ୍ଡ ଓ ଥାର୍ଡ଼ ଷ୍ଟେଜରେ ରହିଥିଲା। ମାନେ ଆଉଥରେ କହି ରଖୁଛି, ଏ ଯେଉଁ ମେଡ଼ିସିନ ଡୋଷ୍ଟାରଲିମ୍ୟାବ୍ ମେଡ଼ିସିନ ସେମାନେ ନେଉଥିଲେ, ପ୍ରତି 3 ସପ୍ତାହରେ ଥରେ ନେଉଥିଲେ। 18 ଜଣ ରୋଗୀ ଯେଉଁ ଆମର ସେମାନଙ୍କ ଉପରେ ଏକ୍ସପେରିମେଣ୍ଟ ଚାଲିଥିଲା, ସେମାନେ ପ୍ରତି 3 ସପ୍ତାହରେ ଥରେ ନେଉଥିଲେ ଏବଂ ସେମାନଙ୍କୁ 6 ମାସ ନେବାର ଥିଲା। ଏବଂ ଷ୍ଟେଜ୍ କେଉଁ ଷ୍ଟେଜ୍ ସେମାନେ ରୋଗ ମାନେ ଯେଉଁ କ୍ୟାନସର ରୋଗ ସେମାନେ କେଉଁ ଷ୍ଟେଜ୍ରେ ଥିଲା ନା ସେକେଣ୍ଡ ଓ ଥାର୍ଡ଼ ଷ୍ଟେଜ୍ରେ ସେମାନଙ୍କର କ୍ୟାନସର ରୋଗଟି ଥିଲା। ଆଉ ଏହି ଏକ୍ସପେରିମେଣ୍ଟ ହୋଇଥିଲା the Memorial Sloan Kettering Cancer Center in ନ୍ୟୁୟର୍କରେ। ଆଉ ରେଜଲ୍ଟ ପବ୍ଲିଶ ହୋଇଥିଲା New England Journal of Medicine ଦ୍ୱାରା। ତେବେ ନୂଆ କଥା ହେଉଛି, ଯେଉଁ 18 ଜଣ କ୍ୟାନସର ପେସେଣ୍ଟ ଥିଲେ, ସେମାନେ ଡୋଷ୍ଟାରଲିମ୍ୟାବ୍ ମେଡ଼ିସିନ ତ ନେଉଥିଲେ, ତା ସହିତ ସେମାନଙ୍କୁ ଇମ୍ୟୁନୋଥେରାପି ଟ୍ରିଟମେଣ୍ଟ କରାଯାଉଥିଲା, ଯାହାକି ପୁରା ନୂଆ ଏକ୍ସପେରିମେଣ୍ଟ ଥିଲା। କାରଣ ଆପଣ ଜାଣିଛନ୍ତି ଯେ ଲୋକଙ୍କୁ କ୍ୟାନସର ହେଲେ କେମୋଥେରାପି, ରେଡ଼ିଓଥେରାପି ଓ ସର୍ଜରୀ ମାଧ୍ୟମରେ ସେମାନଙ୍କର ଟ୍ରିଟମେଣ୍ଟ କରାଯାଇଥାଏ, କିନ୍ତୁ ଇମ୍ୟୁନୋଥେରାପି କେବେ କରାଯାଇନଥାଏ। ଆପଣ ଜାଣିନଥିବେ, ଇମ୍ୟୁନୋଥେରାପି କେବେ କରାଯାଇନଥାଏ। ତେବେ ଏହା ପରେ ମଧ୍ୟ ସେ ରୋଗୀମାନଙ୍କ ଉପରେ ଫଲୋଅପ୍ କରାଯାଇଥିଲା। ମାନେ କ୍ୟାନସର ରୋଗର ଲକ୍ଷଣ ତ 6 ମାସ ପରେ ସେମାନଙ୍କ ପାଖରେ ନଥିଲା, କିନ୍ତୁ ଏହି ରୋଗ ଭଲ ହେଇଗଲା ପରେ ମଧ୍ୟ ପୁଣି କିଛି ଦିନ ପରେ ବା ମାସ ପରେ ରିଟର୍ଣ୍ଣ କରିଥାଏ, ମାନେ ଦେଖାଯାଇଥାଏ। ସେଥିପାଇଁ ସେଇ 18 ଜଣ ରୋଗୀଙ୍କ ଉପରେ 6 ମାସରୁ 25 ମାସ ପର୍ଯ୍ୟନ୍ତ ପୁରା ଫଲୋଅପ୍ କରାଯାଇଥିଲା, କିନ୍ତୁ କୌଣସି କ୍ୟାନସରର ଲକ୍ଷଣ ଆଉ ଦେଖାଯାଇନଥିଲା। ସେମାନେ ପୁରା ସୁସ୍ଥ ହୋଇସାରିଥିଲେ। ତେବେ ଏହି ଟ୍ରିଟମେଣ୍ଟ ପାଇଁ ପ୍ରତି ମାସରେ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା ସେମାନଙ୍କୁ। ସେମାନେ 6 ମାସ ଭିତରେ 24 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, ମାନେ ବହୁତ ବ୍ୟୟବହୁଳ ଥିଲା ଏଇ ଯେଉଁ ଟ୍ରିଟମେଣ୍ଟ ପାଇଁ। ତେବେ ଏହି ମେଡ଼ିସିନ ଓ ଥେରାପି ଭାରତରେ କିପରି ଫଳପ୍ରଦ ହୋଇପାରିବ ତାହା ତ ସମୟ କହିବ, କାରଣ ଏଇ ମେଡ଼ିସିନର ଯେଉଁ ତାର ଯେଉଁ କଷ୍ଟ ରହୁଛି, ମେଡ଼ିସିନର କଷ୍ଟ ରହୁଛି, ବହୁତ ପଇସା ରହୁଛି। ତେଣୁ ଏହାକୁ ଭାରତ ସରକାର କେମିତି ଏହାକୁ ଫଳପ୍ରଦ କରିପାରିବେ ଭାରତରେ ତାହା ତ ସମୟ କହିବ। କିନ୍ତୁ ଏହି ଏକ୍ସପେରିମେଣ୍ଟ ଲୋକମାନଙ୍କ ମନରେ ନିଶ୍ଚୟ ଖୁସି ଆଣିଥିବ, କାରଣ ଆଗକୁ କ୍ୟାନସର ଆଉ ଦୁରାରୋଗ୍ୟ ହୋଇ ରହିବ ନାହିଁ। ଏହା ହିଁ ହେଉଛି ଖୁସି ଖବର ଆମ ସମସ୍ତଙ୍କ ପାଇଁ। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟିରେ ଯେଉଁ ଇନଫର୍ମେସନ୍ ରହିଥିଲା ତାହା କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ନମସ୍କାର।